ସାନ ବୋଉ, ଆଜି କ'ଣ ରୋଷେଇ କରୁଛ? ଭାକୁର ମାଛ ତରକାରୀ।
ଆଳୁ ହେଇଗଲେ ମସଲା ପଡ଼ିବ ଆଉ।
ଆଳୁ ଭଜା ଚାଲିଛି। ତୋ ମା ଆଳୁ ଭାଜୁଛନ୍ତି। ମାଛ ତରକାରୀ ଖାଇବୁ? କି ମାଛ? ଭାକୁର।
ଭାକୁରୁ।
ଭାକୁର ମାଛ ଝୋଳ ଖାଇବୁ ସିଧି?
ନା। ଚିନି ଟିକେ ଦିଆହେଲା, କଲର୍ ହେବ, ତାପରେ ବି ଝୋଳଟା ଟିକେ ଟେଷ୍ଟ କରିବ। ଖାଲି ପିଆଜ ରସୁଣ ଅଦା ଯେଉଁ ହେଲେ ଝୋଳ ଟିକେ ନାଗେ ଖାଇବା। ହଁ, ଟମାଟର ପଡ଼ିବ। ମସଲା ପଡ଼ିଲା, ମସଲା ଟିକେ କଷିବା। ହଁ।
ଆଉ ଥରେ।
ଟିକେ ଡାଲଚିନି ଗୁଣ୍ଡ ଦିଆଯିବ। ମସଲା ଦିଆହେଇଛି ପୋସ୍ତ, ଧନିଆ ଆଉ ଜିରା, ପିଆଜ, ରସୁଣ, ଅଦା। ଆଉ ଦେଶୀ ମାଛ ନା, ସେ ଦେଶୀ ଜିନିଷ ଦେଲେ ତରକାରୀଟା ଟେଷ୍ଟ ହେବ। ଗ୍ରାଇଣ୍ଡିଙ୍ଗ ହେଇଥିଲା ଯାହା ରଖିଛି, ସେଟା ଟିକେ ପାଣି ଦେଇଦେଲେ ଆଉ ମସଲାଟା ଲାଗିବନି। ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ଟିକେ ଦିଆହେଲା। ଆଉ ଟିକେ କଷିଦେବା ମସଲା ଭଲକି। ମସଲା ଆଉ ଟିକେ ପାଣି ଦେବା। ଆଉ ଅଳ୍ପ ଟିକେ ପାଣି ଦେଲେ ମସଲା ହେଇଯିବ। ଆଳୁ ଟିକେ ମସଲା ସାଙ୍ଗରେ କଷିଗଲେ, ଆଳୁଟା ଟିକେ ମସଲା ଖାଇଗଲେ ସେ ଟିକେ କଷାଟା ଟିକେ ଟେଷ୍ଟ କରିବ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା, କାରଣ ମାଛରେ ଲୁଣ ଦିଆହେଇଥିଲା ନା। ଓକେ। ପାଣି ଏବେ ଦେଇଦେବା। ଟିକେ ଦେଇଦେଲେ ଆଉ ଟିକେ ଆଳୁ ଯେଉଁ ଫାଙ୍କା ସିଝା ଅଛି ଟିକେ ସିଝିବ। ପଡ଼ିବ ଯେଉଁ ଟିକେ ଝୋଳ ପିଇବ ନା, ପାଣି ଟିକେ ଅଧିକା ନଦେଲେ ହେବନି। ଓକେ, ନ ସିଝିଲେ ହେବ କେମିତି? ଆଳୁ କ'ଣ କଷାରେ ସିଝିଛି? ଆଳୁ ଆଉ ଟିକେ ସିଝିବ। ଆଉ ଟିକେ ସିଝିଲା ପରେ ତାର ମାଛ ପଡ଼ିବ। ଆଉ ପାଣି ଦିଆ ହେଇଗଲା, ଆଉ ଟିକେ ଫୁଟିଗଲେ ମାଛ ପଡ଼ିବ। ଆଉ ବାସ୍ ବାସ୍, ଆଉ ଆଉ କରି।
ତରକାରୀ ଫୁଟୁଛି। ସିଧି ସେଠି ମା ସାଙ୍ଗରେ ଖେଳୁଛି।
ଏଇ ତ, ଏଇ ତ।
ସିଧି।
ଏଇ ତ, ଏଇ ତ।
ସିଧି ମାଛ ଝୋଳ ଖାଇବ? ମାଛ ଝୋଳ ଖାଇବ? ଭାକୁର ମାଛ ତରକାରୀ ଖାଇବ?
ମାଛ ଥିଲା, ଏବେ ଝୋଳ ହେଇଗଲା। ମାଛ ଆଉ ଅଳ୍ପ ଟିକେ ଝୋଳ ରହିବ। ଡାଲଚିନି ଗୁଣ୍ଡ ଦିଆଗଲା। ଓକେ। ଓକେ।
ହଁ।
ତରକାରୀ ଏବେ ରେଡ଼ି। ଝୋଳଟା ଟିକେ ଦେଖନ୍ତୁ, ଏତିକି ଝୋଳ ରଖିଲେ ଟେଷ୍ଟ ଲାଗିବ।